ରାଜଧାନୀରେ ପୁଲିସର ଚିନ୍ତା ବଢ଼ାଇ ଦେଇଛି ଲୁଟେରା ଗ୍ୟାଙ୍ଗ। ଗତ କିଛି ଦିନ ତଳେ ଲୁଟେରା ଗ୍ୟାଙ୍ଗ ଦୋକାନରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଖବର ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଆଜି ଆଉ ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ବିବାହ ମଣ୍ଡପରୁ ଅଭିନବ ଉପାୟରେ କନିଆର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। କେଶୁରା ଛକ ପଲ୍ଲବୀ ମଣ୍ଡପରେ ଧୁମଧାମରେ ଚାଲିଥିଲା ବାହାଘର। ବରଯାତ୍ରୀ ଆସିଲେ, ଭୋଜି ଭାତ ଖାଇଲେ, ଆଉ କିଛି ସମୟ ପରେ ଜଣାପଡ଼ିଲା କନିଆର ଗହଣା କେଉଁଆଡ଼େ ଗାୟବ ହୋଇଯାଇଛି। ସବୁଆଡ଼େ ଖୋଜାଖୋଜି କରିବା ପରେ ଗହଣା ବ୍ୟାଗ୍ ନ ମିଳିବାରୁ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ପରିବାର ଲୋକେ। ସିସିଟିଭିରେ ଯାହା ଦେଖିଲେ ତାହା ସମସ୍ତଙ୍କୁ ଚକିତ କରିଦେଲା। ବରଯାତ୍ରୀ ବେଶରେ ଆସିଥିବା ଦୁଇ ଲୁଟେରା ଗହଣା ବ୍ୟାଗକୁ ନେଇ ଚମ୍ପଟ ମାରିଥିବା ଦୃଶ୍ୟ ପୁରା ସିସିଟିଭିରେ କଏଦ ହୋଇଥିଲା। ଘଟଣାଟି ଥିଲା କିଛି ଏହିପରି।
ଆସିକି ସେ ଫାଷ୍ଟ ବେଦି ଆଡ଼େ ବୁଲିକି ତାପରେ ମଣ୍ଡପ ଭିତରେ ବୁଲିଛି। ତ ଯେହେତୁ ସେ ମାସ୍କ ପିନ୍ଧିକି ଅଛି, ଆମେ ତାକୁ ଜାଣିପାରିଲୁ ନାହିଁ। ତଥାପି ସେ ମଝିରେ ଗୋଟେ ଖୁଣ୍ଟି, ସିସିଟିଭି କ୍ୟାମେରା ଦେଖିକି ଗୋଟେ ଖୁଣ୍ଟି ପଛରେ ଲୁଚିକି ଆଇସ୍କ୍ରିମ୍ ବସିକି ଖାଇଛି। ଆଇସ୍କ୍ରିମ୍ ଖାଇଲା ପରେ ପୁଣି ମାସ୍କ ପିନ୍ଧିକି ସେ ଗଳିରୁ ବାହାରିଛି, ସେ ଖୁଣ୍ଟି ପଛରୁ ବାହାରିଛି, ଯେଉଁଟାକି ଆମେ ତାକୁ ଚିହ୍ନି ପାରୁନୁ। ଯେପର୍ଯ୍ୟନ୍ତ ସେ କ୍ୟାମେରାରେ ସେପର୍ଯ୍ୟନ୍ତ ସେ ମାସ୍କ ପିନ୍ଧିକି ଅଛି। ଯେଉଁଠି ଲୁଚିଛି ସେଇଠି ମାସ୍କ କାଢ଼ି ସେ ଲୁଚିକି ଆଇସ୍କ୍ରିମ୍ ଖାଇଛି। ପୁଣି ଉଠିକି ଆସିକି ମାର୍କ କରିକି ଆମ ଝିଅ ରୁମ୍ରେ ପଶିକି ସେ ବାରମ୍ବାର ଚେକ୍ କରିକି, ଗୋଟେ ଛୋଟ ଛୁଆଟା ନିଜେ ନିଜେ ଛୋଟ ଛୁଆ 10-12 ବର୍ଷର ଛୁଆ ହେବ, ସିଏ ନିଜେ ବାରମ୍ବାର ରୁମ୍ରେ ପଶିକି ଯିବା ଆସିବା ସତ୍ତ୍ୱେ ମାର୍କ କରିକି ଆମ ପିଇସି ପାଖରେ ଥିବା ବ୍ୟାଗ୍ଟାକୁ ପାଖରେ ରଖିଥିଲେ। ସେଇ ସମୟରେ ଛୁଆଟା କାନ୍ଦିଥିବାରୁ ତାଙ୍କୁ ଉଠେଇକି ନେଲା ସମୟରେ ସିଏ ନେଇକି ଦୁର୍ବୃତ୍ତ ପଳାଇଛନ୍ତି। ସିସିଟିଭି କ୍ୟାମେରା ଫୁଟେଜ୍ ଟାଇମ୍ ଅନୁସାରେ 4:56ରେ ଏଣ୍ଟ୍ରି କରିଛନ୍ତି। ଚାଲିକି ଏଣ୍ଟ୍ରି କରିଥିଲେ ଗେଟ୍ରେ ଚାଲି ଚାଲି। ତାପରେ ଗଲାବେଳେ ସେସବୁ କାମ ସାରିକି ଗଲାବେଳେ ଅଲ୍ଟୋ କାର୍, ଗୋଟେ ବ୍ଲାକ୍ ଅଲ୍ଟୋ ଯାହାକି ଆସିକି ତାଙ୍କୁ ନେଲାବେଳେ ଆମେ ପିକଅପ୍ କଲାବେଳେ ଆମେ ଦେଖିଛୁ ସିସିଟିଭି ଫୁଟେଜ୍ ଦ୍ୱାରା। ତାଙ୍କୁ ଆଗକୁ ଆମର ପଲ୍ଲବୀ ମଣ୍ଡପ ଆଗକୁ ଗଲା ପରେ ଛକ ପୂର୍ବରୁ ସେ ତାଙ୍କୁ ପିକଅପ୍ କରି ନେଇକି ଯାଇଛନ୍ତି।
ବରଯାତ୍ରୀ ସହିତ ପରଫେକ୍ଟ ସୁଟ୍ରେ ଆସିଥିଲେ ଦୁଇ ଲୁଟେରା। ଜଣଙ୍କ ବୟସ 10ରୁ 12 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ ହେବ ପାଖାପାଖି 30ରୁ 32 ବର୍ଷ। ବରଯାତ୍ରୀଙ୍କ ସହ ମଣ୍ଡପରେ ପହଞ୍ଚିଥିଲେ ଏହି ଦୁଇ ଲୁଟେରା ଛୋଟେ ମିଆଁ ବଡ଼େ ମିଆଁ। ବେଶ ଦେଖି କେହି ଭାବିପାରିଲେନି ଯେ ଏମାନେ ଲୁଟେରା ହୋଇଥିବେ ବୋଲି। ବରଯାତ୍ରୀଙ୍କ ସହ ବୁଲାବୁଲି କଲେ, ଆଇସ୍କ୍ରିମ୍ ଖାଇଲେ, ମଣ୍ଡପରେ ପାଖାପାଖି 20 ମିନିଟ୍ ରହି ସବୁକିଛି ଅନୁଧ୍ୟାନ କଲେ। ଆଉ ସୁଯୋଗ ଦେଖି କନିଆର ଗହଣା ବ୍ୟାଗକୁ ଧରି ଏକ ଅଲ୍ଟୋ କାରରେ ବସି ଚମ୍ପଟ ମାରିଲେ। ଲୁଟ୍ ହେବାର ପ୍ରାୟ ଅଧଘଣ୍ଟା ପରେ ଯେତେବେଳେ ଗହଣା ବ୍ୟାଗକୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ସେତେବେଳେ ଆଉ ଗହଣା ବ୍ୟାଗକୁ ପାଇନଥିଲେ। ପରେ ସିସିଟିଭି ଚେକ୍ କରିବାରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ସବୁଠୁ ବଡ଼ କଥା ହେଲା, ପୁଅ ପକ୍ଷ ଲୋକ ଦୁଇ ଲୁଟେରାଙ୍କୁ ଝିଅ ଘର ଲୋକ ଭାବୁଥିଲେ, ଆଉ ଝିଅ ଘର ପକ୍ଷ ଲୋକ ଲୁଟେରାଙ୍କୁ ବରଯାତ୍ରୀ ଭାବି ଚର୍ଚ୍ଚା କରୁଥିଲେ। ତେବେ ଗହଣା ବ୍ୟାଗରେ ପ୍ରାୟ 2 ଲକ୍ଷ ଟଙ୍କାର ଗହଣା ଥିଲା। ଗୋଟିଏ ସୁନାହାର, ମୁଦି ଏବଂ ଅନ୍ୟାନ୍ୟ ଅଳଙ୍କାର ରହିଥିଲା ବ୍ୟାଗରେ। ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଏନେଇ ଶହୀଦନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୁଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଦୁଇ ଲୁଟେରା ଧରାପଡ଼ିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।